ଜୟ ଜଗନ୍ନାଥ ପ୍ରିୟ ବନ୍ଧୁଗଣ, ମୋ ଚ୍ୟାନେଲ ଶ୍ରଦ୍ଧା ସେଫାଳିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରଦ୍ଧା। ଆଜି ମୋ କାହାଣୀ ଶୃଙ୍ଖଳାର ତୃତୀୟ କଡ଼ି ମୁଁ ଆପଣମାନଙ୍କୁ ଉପହାର ଦେବାକୁ ଯାଉଛି। ତା ପୂର୍ବରୁ ସେଇ ନିବେଦନ, ଆପଣମାନେ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ନିଜ ଭଲ ପାଇବାର ନିଦର୍ଶନ ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚୟ ରଖିବେ, ନିଜର ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଆଉ ହଁ, ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ କିମ୍ବା କିଛି ଗଠନମୂଳକ ପରାମର୍ଶ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ, ଅନୁରୋଧ ରହିଲା। ତ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଶୃଙ୍ଖଳା। ସମୟ ରାତି 10:30। ଅର୍ଚ୍ଚନା ଏବେ ବି ଅଫିସରେ ଅଛି। ଦିନ ତମାମ ବିଭିନ୍ନ କେସ୍ର ତର୍ଜମା କରିବା, କେସ୍ ସମାଧାନ କରିବାରେ ବିତୁଥିବା ବେଳେ ରାତିରେ ନୂଆ ଆସିଥିବା କେସ୍ ସବୁ ତଥା ପେଣ୍ଡିଂ ପଡ଼ିଥିବା କେସ୍ ସବୁକୁ ସେ ଷ୍ଟଡି କରେ। ଏ ଭିତରେ ରମଣୀ ଆସି ଦୁଇଥର ଡାକିଲାଣି, ମା ଖାଇବା ରେଡ଼ି। କିନ୍ତୁ ସଦ୍ୟ ଆସିଥିବା ଗୋଟେ ଫାଇଲ୍ ଉପରୁ ତାର ଆଖି ଫେରୁନଥିଲା। ହଠାତ୍ ଫୋନ୍ ରିଙ୍ଗ ହେଲା। ଅପରପଟୁ ଆୱାଜ ଆସିଲା, "Sorry madam, sorry to disturb you, please ମୋ କଥା ଟିକେ କନସିଡରକୁ ନେବେ। ମୁଁ ନିର୍ଦ୍ଦୋଷ ମ୍ୟାମ୍, ମୋ ସ୍ୱାମୀଙ୍କୁ ମିସଗାଇଡ଼ କରାଯାଉଛି ମୋତେ ଆକ୍ସେପ୍ଟ ନ କରିବା ପାଇଁ।" ଅର୍ଚ୍ଚନା ଧୈର୍ଯ୍ୟର ସହିତ ସବୁ ଶୁଣୁଥିଲା। ଜବାବ କ'ଣ ଦେବ କିଛି ବୁଝିପାରୁନଥିଲା। ଆଜି ତାର ଅତୀତ ଯେମିତି ପ୍ରଶ୍ନବାଚୀ ହେଇ ତା ଆଗରେ ଠିଆ ହେଇଛି ଆଉ ତାକୁ ପ୍ରଶ୍ନ କରୁଛି, ଏମିତି ଆଉ କେତେ ଦିନ? ସରକାର ବାହାଦୁର ନାରୀ ସଶକ୍ତିକରଣର ନାରା ଦେଉଛନ୍ତି, ତାହେଲେ ଏଇ କ'ଣ ନାରୀ ସ୍ୱାଧୀନତା? ଫୋନ୍ ପୁଣି ରିଙ୍ଗ ହେଲା। ମ୍ୟାମ୍, କାଲି କୋର୍ଟରେ ହିୟରିଂ ଅଛି। ଏଥର ପ୍ରକୃତିସ୍ଥ ହେଲା ଅର୍ଚ୍ଚନା। ଫୋନ୍ ରିସିଭ୍ କଲା ସେ ଆଉ ଜବାବ ଦେଲା, ହଁ, ହିୟରିଂ ଅଛି। ମୁଁ ତୁମର କେସ୍ ଥରୋଲି ଷ୍ଟଡି କରିଛି ଆଉ କିଛି ନିହାତି ବ୍ୟକ୍ତିଗତ ପ୍ରଶ୍ନ ଅଛି ମୋର, ଯାହାର ସଠିକ୍ ଉତ୍ତର ମୁଁ ତୁମଠାରୁ ଆଶା କରିବି। ପଚାରନ୍ତୁ ମ୍ୟାଡ଼ାମ୍, ଝିଅଟି ଉତ୍ତର ଦେଲା। ତୁମର ଲଭ୍ ମ୍ୟାରେଜ୍ ହେଇଥିଲା? ହଁ ଆଜ୍ଞା। କିନ୍ତୁ ପ୍ରଥମେ କିଏ କାହାକୁ ପ୍ରପୋଜ କରିଥିଲା, ତମେ ନା ରୋହିତ? ନାଇଁ ମ୍ୟାମ୍, ରୋହିତ ହିଁ ମୋତେ ପ୍ରପୋଜ କରିଥିଲେ। ତମେ ରାଜି ହେଇଗଲ? ନାହିଁ, ମୋର ଲାଇବିଲିଟିସ୍ ଥିଲା। ମୁଁ ବଡ଼ ଝିଅ ମ୍ୟାଡ଼ାମ୍, ଆଉ ଆମେ ଭାଇ ଭଉଣୀ 5 ଜଣ। ମୋ ବାବା ପ୍ଲାଣ୍ଟରେ କାମ କରନ୍ତି। ଗୋଟେ ଆକ୍ସିଡେଣ୍ଟରେ ସେ ତାଙ୍କର ଦୁଇଟି ଗୋଡ଼ ହରାଇ ବସିଲେ। ତ ଘରର ମେଣ୍ଟେନାନ୍ସ ବଡ଼ ଝିଅ ହିସାବରେ ମୋ ଉପରକୁ ଆସିଥିଲା। ମୁଁ ଟ୍ୟୁସନ୍ କରି ମୋର ପାଠପଢ଼ା, ଭାଇ ଭଉଣୀଙ୍କ ପାଠପଢ଼ା ଆଉ ଘରର ମେଣ୍ଟେନାନ୍ସ ଦେଖୁଥିଲି। ବଡ଼ କଷ୍ଟରେ ଚଳୁଥିଲୁ ଆମେ। Okay, continue. ଆଜ୍ଞା, ମୋର ବହି କିଣିବାକୁ ସମ୍ବଳ ନଥିଲା, ତ ମୁଁ ବହି ଲାଇବ୍ରେରୀରୁ ଆଣି ପଢ଼େ ତଥା ରୋହିତ ଏକଥା ଜାଣନ୍ତି, ତ ସେ ମୋତେ ତାଙ୍କର ବହି ଓ ନୋଟବୁକ୍ ସେୟାର କରନ୍ତି ଆଉ ସେଇ ପର୍ପଜ୍ରେ ସେ ଘରକୁ ଯିବା ଆସିବା କରନ୍ତି। ଖାଲି ସେତିକି ନୁହେଁ, ଅନେକ ଥର ମୋତେ ଫିନାନ୍ସିଆଲି ହେଲ୍ପ କରିବାକୁ ପ୍ରପୋଜାଲ୍ ଦେଇଛନ୍ତି ସେ, ହେଲେ ମୁଁ ମନା କରିଛି। ଅର୍ଚ୍ଚନାର ଦ୍ୱିତୀୟ ପ୍ରଶ୍ନ, ବିବାହ ପାଇଁ ରାଜି ହେଲେ କେମିତି ଆଉ କାହିଁକି, ଯେଉଁଠି ଉଭୟ ପରିବାରର ଆର୍ଥିକ, ସାମାଜିକ, ପାରିବାରିକ ସ୍ଥିତି ଆଉ ଅବସ୍ଥିତି ଭିତରେ ଗୋଟେ ବିରାଟ ବଡ଼ ବ୍ୟବଧାନ ଥିଲା? ହଁ, ଏ ସତ୍ୟକୁ ଜାଣିଥିଲି ମୁଁ ମ୍ୟାଡ଼ାମ୍, ଆଉ ସ୍ୱୀକାର ବି କରିଥିଲି। ବିଶ୍ୱାସ କରନ୍ତୁ, ରୋହିତ କେବଳ ମୋର ଜଣେ ଭଲ ବନ୍ଧୁ ଥିଲେ, ତାଙ୍କ ପ୍ରତି ମୋର କୌଣସି ଦୁର୍ବଳତା ନଥିଲା, ଝିଅଟି ଜବାବ ଦେଲା। ତୃତୀୟ ପ୍ରଶ୍ନ, ତ ବିବାହ ହେଲା କେମିତି? ହଁ, ହେଲା କେମିତି ମ୍ୟାଡ଼ାମ୍, ରୋହିତ ଆଭିଜାତ୍ୟ ସମ୍ପନ୍ନ ପରିବାରର ପୁଅ ଥିଲେ, ପ୍ରାଚୁର୍ଯ୍ୟ ଭିତରେ ବଢ଼ିଥିଲେ, ଖୁବ୍ ଜିଦ୍ଦିଖୋର ଥିଲେ। ପଇସା ବିନିମୟରେ ସବୁ କିଛି ହାସିଲ କରାଯାଇପାରେ, ଏଇଟା ଯେମିତି ତାଙ୍କର ନିଶା ବନିଯାଇଥିଲା, ଯାହାର ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। ପ୍ରଥମରୁ କହିଛି ମ୍ୟାଡ଼ାମ୍, ମୋ ପରିବାର ହିଁ ମୋ ପାଇଁ ଫାର୍ଷ୍ଟ ପ୍ରାୟୋରିଟି ଥିଲା। ଅର୍ଚ୍ଚନାର ଚତୁର୍ଥ ପ୍ରଶ୍ନ, ବିବାଦ କାହିଁକି ଆଉ କେଉଁଠୁ ଉପୁଜିଲା? ହଁ, ତ ଏଇଠି ହିଁ କାହାଣୀର କ୍ଲାଇମାକ୍ସ ଥିଲା ମ୍ୟାଡ଼ାମ୍। କଲେଜ ଫଙ୍କସନ୍ରୁ ହିଁ ମୁଁ ରୋହିତଙ୍କ ଦୃଷ୍ଟିକୁ ଆସିଥିଲି। ଆଉ ସତ କହିବାକୁ ଗଲେ ମୁଁ ତାଙ୍କର ପ୍ରେମ କି ଦୁର୍ବଳତା ନଥିଲି।
ବରଂ ତାଙ୍କ ପାଇଁ ଗୋଟେ ପ୍ରପର୍ଟି ଥିଲି, ଯାହାକୁ ହାସିଲ କରିବା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା। ପ୍ରଭାତ ସହିତ ମୋର ମିଳାମିଶାକୁ ସେ ଆଦୌ ବରଦାସ୍ତ କରିପାରୁନଥିଲେ। ପ୍ରଭାତ ଯିଏକି ମୋର ବାଲ୍ୟ ବନ୍ଧୁ, ଆମେ ଏକାଠି ଏକା ଗାଁର ପିଲା, ଏକାଠି ପଢ଼ିଛୁ, ଏକା ସ୍କୁଲରେ ଏକା କଲେଜରେ ପଢ଼ିଛୁ, ଏକାଠି ବଢ଼ିଛୁ ଏବଂ ମୋର ଫ୍ୟାମିଲି ସହିତ ସେ ବହୁତ କ୍ଲୋଜ୍। ଆଉ କହିବାକୁ ଗଲେ ମୋ ପାଇଁ ଟ୍ୟୁସନ୍ ସବୁ ସେ ହିଁ ଯୋଗାଡ଼ କରିଦିଏ। କିନ୍ତୁ ରୋହିତଙ୍କର ଆମ ଘରକୁ ଅବାଧ ପ୍ରବେଶ ତାକୁ ବି ପସନ୍ଦ ନହେଲେ ବି ମୋର ବ୍ୟକ୍ତିଗତ କଥା ଭାବି ସେ କେବେ କିଛି କହିନି କି କିଛି ପଚାରିନି। ରୋହିତ ଯେନ ତେନ ପ୍ରକାରେଣ ମୋତେ ହାସିଲ କରିବାକୁ ଚାହୁଁଥିଲେ, ତ ବାବା ମାଙ୍କର ବିଶ୍ୱାସ ଜିଣିବାକୁ ପୁରା ଦମରେ ଲାଗିଯାଇଥିଲେ ଏବଂ ସଫଳ ବି ହେଲେ। ବାବାଙ୍କର କହିବାର ଥିଲା କି ମା, ଏତେ ବଡ଼ ଘରର ପିଲା ତତେ ତାଙ୍କ ଆଡ଼ୁ ପ୍ରପୋଜ କରୁଛନ୍ତି, ତାଙ୍କ ଆଡ଼ୁ ପସନ୍ଦ କରିଛନ୍ତି, ଝିଅ ଜନ୍ମ ତ ପର ଘରକୁ ରେ, ଆଜି ନହେଲେ କାଲି ତୋର ବିବାହ ତ ହେଇଥାନ୍ତା। ଏଭଳି କ୍ୟାଣ୍ଡିଡେଟକୁ ହାତଛଡ଼ା କରିବା ଠିକ୍ ହେବନି। ତୁ ଚିନ୍ତା କରନି, ତୋ ପରେ ତୋ ସାନ ଭାଇ ଆକାଶ ପରା ଅଛି, ସେ ସବୁ ସମ୍ଭାଳି ନେବନି। ଆକାଶ ମୋ ସାନ ଭାଇ, ମୋଠାରୁ 2 ବର୍ଷ ସାନ। ଘରେ ସମସ୍ତଙ୍କ ଜିଦି ଆଗରେ ମୁଁ ହାର ମାନିଗଲି। ବାବା ମାଙ୍କ ଇଚ୍ଛାକୁ ଶିରୋଧାର୍ଯ୍ୟ କରି ରୋହିତକୁ ବିବାହ କରିବାକୁ ହଁ ଭରିଲି। କିନ୍ତୁ ମୋ ତରଫରୁ ସର୍ତ୍ତ ଥିଲା, ବିବାହ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ହେବ। ଆଉ ସେୟା ହିଁ ହେଲା। କିନ୍ତୁ ଚତୁର୍ଥ ଦିନ ରାତିରେ ରୋହିତ ଖୁବ୍ ମଦ୍ୟପାନ କରି ଆସିଥାନ୍ତି। ମୁଁ ବିଶ୍ୱାସ କରିପାରୁନଥିଲି ଯେ ଇଏ କ'ଣ ସେଇ ରୋହିତ ଯେ ଏତେ ଶାନ୍ତ, ସରଳ, ସୋବର ଆଉ ଇନୋସେଣ୍ଟ, ସେ ହଠାତ୍ ଇଏ କି ରୂପରେ? ତାଙ୍କ ଘରେ ରୋହିତଙ୍କ ଛଡ଼ା ତାଙ୍କର ସାନ ଭାଇ ଅମିତ, ଜେଜେ ଆଉ ଜେଜେ ମା ଥିଲେ, ଯାହାଙ୍କୁ ସେ ପାପା ମାମା ବୋଲି ଡାକନ୍ତି। ବାପାଙ୍କୁ ତାଙ୍କର କୁଆଡ଼େ ତାଙ୍କ ମା ମର୍ଡର କରିଥିଲେ, ଯେଉଁଥିପାଇଁ ସେ ତାଙ୍କ ମାଙ୍କୁ ବହୁତ ଘୃଣା କରନ୍ତି। ତାଙ୍କ ମା ଯିଏକି ଆଜି ବି ବୋଧେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ସଜାରେ ଜେଲରେ ଅଛନ୍ତି। ଅର୍ଚ୍ଚନା ଧୈର୍ଯ୍ୟର ସହିତ ସବୁ ଶୁଣୁଥିଲା। ଲାଗୁଥିଲା ଯେମିତି ତାର ଧୈର୍ଯ୍ୟର ବନ୍ଧ ଭାଙ୍ଗି ପଡ଼ିବ। ସ୍ୱାତି ୟା ପରର ସମସ୍ତ ଘଟଣା, କେମିତି ସେ ରୋହିତ ଓ ତାର ପରିବାର ଦ୍ୱାରା ଲାଞ୍ଛିତ, ଅପମାନିତ, ଅବହେଳିତ ହେଉଥିଲା, ନିର୍ଯାତିତ ହେଉଥିଲା ଓ ପରିଶେଷରେ କେମିତି ରୋହିତ ଓ ତା ପରିବାରର କବଳରୁ ଶାଶୁଘର ରୂପୀ ଜେଲରୁ ପ୍ରଭାତ ସାହାଯ୍ୟରେ ମୁକୁଳି ପାରିଥିଲା ଓ ଶେଷରେ ପ୍ରଭାତର ମୃତ୍ୟୁର ଆରୋପର ଶିକାର ହୋଇ ଆଜି ଜେଲର ଚାରିକାନ୍ଥ ଭିତରେ ଅଟକ ଅଛି। ସେ ସବୁ ଘଟଣା ଅର୍ଚ୍ଚନାକୁ ଗୋଟି ଗୋଟି କରି କହିଲା। ଜେଲର ବାବୁ ବହୁତ ସମ୍ବେଦନଶୀଳ ଲୋକ। ଝିଅଟି ପ୍ରତି ତାଙ୍କର ଭାରି ଦୟା। ସେ ହିଁ ଅର୍ଚ୍ଚନାକୁ ତାର ଓକିଲ ରୂପେ ନିଯୁକ୍ତି ଦେଇଛନ୍ତି। ସମସ୍ତଙ୍କ ଅଗୋଚରରେ ଓ ତାଙ୍କରି ଫୋନରେ ହିଁ ସେ ଅର୍ଚ୍ଚନା ସହିତ କମ୍ୟୁନିକେଟ୍ କରିପାରେ। ଅର୍ଚ୍ଚନା ଫେରିଯାଉଥିଲା 20 ବର୍ଷ ତଳକୁ, ଯେଉଁ ଅତୀତ ତାଠୁ ତାର ସବୁ କିଛି ଛଡ଼େଇ ନେଇଛି, ସେ ତାକୁ କେବେ ବି ମନେ ପକାଇବ ନାହିଁ ବୋଲି ଯେଉଁ ପ୍ରତିଜ୍ଞା କରିଥିଲା, ଆଜି ପ୍ରଶ୍ନବାଚୀ ହେଇ ତାରି ସାମ୍ନାରେ ଠିଆ ହେଇଯାଇଛି। ଖୁବ୍ ମେଧାବୀ ଛାତ୍ରୀ ଥିଲା ସେ। କଲେଜରେ ସବୁ ଇଭେଣ୍ଟରେ ଆଗୁଆ। ଆଦିତ୍ୟ ତାର ଗୋଟେ ସିନିୟର ଥିଲେ, କିନ୍ତୁ ଡିପାର୍ଟମେଣ୍ଟ ସେମ୍ ଥିଲା ତ ଇଣ୍ଟରାକ୍ସନ୍ ପ୍ରାୟ ହେଉଥିଲା ଓ ସମୟକ୍ରମେ ଉଭୟ ପରସ୍ପରର ନିକଟତର ହୋଇଥିଲେ। ବନ୍ଧୁତା କେତେବେଳେ ଦୁଇ ପାଦ ଆଗକୁ ଚାଲି ଯାଇଥିଲା ଉଭୟଙ୍କୁ ଜଣାନଥିଲା। ଅର୍ଚ୍ଚନା ମଧ୍ୟବିତ୍ତ ପରିବାରର ଝିଅ ଆଉ ଆଦିତ୍ୟ ସହରର ଜଣାଶୁଣା ଆଡଭୋକେଟ୍ ଅଶୋକ ରାୟଙ୍କର ପୁଅ ଥିଲେ। ଦୁହେଁ ପରସ୍ପରକୁ ଖୁବ୍ ନିକଟରୁ ଚିହ୍ନିଥିଲେ, ଜାଣିଥିଲେ, ବୁଝିଥିଲେ। ସୁତରାଂ ଉଭୟଙ୍କ ଅନଇକ୍ୱାଲ ଫ୍ୟାମିଲି ଷ୍ଟାଟସରେ ଥିବା ବ୍ୟବଧାନକୁ ଭ୍ରୂକ୍ଷେପ ନକରି ବାପା ମାଙ୍କ ଅନିଚ୍ଛା ସତ୍ତ୍ୱେ ବିବାହ କରିଥିଲେ। ଶାଶୁଘର ପରିବାର ତରଫରୁ ଅର୍ଚ୍ଚନାକୁ କୌଣସି ଭବ୍ୟ ସ୍ୱାଗତ ମିଳିନଥିଲା। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅରଙ୍କର ଭରାପୁରା ସଂସାର ଥିଲା ତାର। ତଥାପି ଏତେ ଭିଡ଼ ଭିତରେ ବି ସେ ଯେମିତି ଏକାକୀ ଥିଲା। ଆଦିତ୍ୟ ଆଇନରେ ପୋଷ୍ଟ ଗ୍ରାଜୁଏଟ୍ ଥିଲେ, ହେଲେ ବି ବାପାଙ୍କ ପରି ଆଇନକୁ ନିଜର ପେସା ରୂପେ ନ ବାଛି ରିଏଲ୍ ଏଷ୍ଟେଟ୍ ଆଣ୍ଡ କନଷ୍ଟ୍ରକ୍ସନ୍ ବିଜନେସ୍ରେ ମନୋନିବେଶ କରିଥିଲେ। ସେ ବେଶ ସଫଳ ବି ହୋଇଥିଲେ। ବିଜନେସ୍ ଖୁବ୍ ଭଲ ଚାଲିଥିଲା।
ନିଜର ବାଲ୍ୟବନ୍ଧୁ କଲେଜମେଟ୍ ସୁଧାଂଶୁ ତାଙ୍କର ବିଜନେସ୍ ପାର୍ଟନର ଥିଲେ। ସୁତରାଂ ପରିବାରରେ ତାଙ୍କର ଅବାଧ ଯିବା ଆସିବା ଥିଲା। ଅର୍ଚ୍ଚନା ପାଇଁ ସେ କେବଳ ବନ୍ଧୁ ନଥିଲେ, ବରଂ ଭାଇ ଭଳି ଥିଲେ। ଅର୍ଚ୍ଚନାର କୋଳକୁ ଦୁଇଟି ସନ୍ତାନ ଉପହାର ଦେଇଥିଲେ ଆଦିତ୍ୟ। ଏବେ ଶାଶୁଙ୍କର ତୀକ୍ଷ୍ଣ କଟାକ୍ଷ କି ନଣନ୍ଦ ଦିଅରଙ୍କର ଟାହିଟାପରା ତାକୁ ବାଧୁ ନଥିଲା। ତାର ପୁରା ସମୟ ତାର ଘର ଗୃହସ୍ଥୀ, ପିଲାମାନଙ୍କର ଲାଳନ ପାଳନରେ ବିତି ଯାଉଥିଲା। ଆଉ ଆଦି ବି ଅନେକ ସମୟରେ ଅର୍ଚ୍ଚନାକୁ ବୁଝାଉଥିଲେ, ଆରେ ଦେଖିବ, ଏବେ ନାତିମାନଙ୍କୁ ଦେଖି ବାପା ମାଙ୍କର ମନ ପୁରା ବଦଳିଯିବ, ତମକୁ ସ୍ୱୀକାର କରିନେବେ, ତମକୁ ଭଲ ପାଇବେ। ସବୁ ଠିକ୍ ଚାଲିଥିଲା। ଅର୍ଚ୍ଚନାର ଖୁସି ବୋଧହୁଏ ବିଧିକୁ ମଞ୍ଜୁର ନଥିଲା। ହଠାତ୍ ଦିନେ ତାର ଜୀବନ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ସବୁଦିନ ଭଳି ସେଦିନ ବି ଆଦି ପିଲାମାନଙ୍କୁ ଗେଲ କରି ଅର୍ଚ୍ଚନା ସହିତ ଦୁଇପଦ କଥା ହେଇ ସାଇଟ୍କୁ ବାହାରିଗଲେ ଗୋଟିଏ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂରେ କନଷ୍ଟ୍ରକ୍ସନ୍ ଦେଖିବାକୁ। ଆଉ ସେ ଉପରକୁ ଯାଇଥିଲେ ତ ହଠାତ୍ ସାମାନ୍ୟ ଅନ୍ୟମନସ୍କତାରୁ ପାଦ ଖସିଗଲା ଆଉ ସେ 200 ଫୁଟ ତଳକୁ ଖସି ପଡ଼ିଲେ। ଆମ୍ବୁଲାନ୍ସରେ ତୁରନ୍ତ ସହରର ବଡ଼ ହସ୍ପିଟାଲକୁ ନିଆଗଲା ଆଉ ଡାକ୍ତରମାନଙ୍କ ଶତ ଚେଷ୍ଟା ପରେ ବି ତାଙ୍କର ବଞ୍ଚାଯାଇ ପାରିଲାନି। ଦିନ ଦ୍ୱିପହର, କିନ୍ତୁ ଅର୍ଚ୍ଚନା ଜୀବନ ଆକାଶର ଭାଗ୍ୟର ବି ଯେମିତି ଅସ୍ତ ହେଇଯାଉଥିଲେ। ମେଡିକାଲ ଫର୍ମାଲିଟି, ପୋଷ୍ଟମର୍ଟମ, ତାପରେ ସ୍ୱର୍ଗଦ୍ୱାରରେ ଶବ ସତ୍କାର। ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ବନ୍ଧୁବାନ୍ଧବଙ୍କର ଯେମିତି ସୁଅ ଛୁଟିଥାଏ। ହେଲେ ଶାଶୁଙ୍କର କଡ଼ା ତାଗିଦ, ଅର୍ଚ୍ଚନାକୁ କେହି ଦେଖା କରିପାରିବେନି, ସେ ସଦ୍ୟ ବିଧବା, ଅଲଗା ରହିବ। ପଡ଼ିଶା ଘରର ବିଧବା ସ୍ତ୍ରୀ ଲୋକ ଦୁଇ ଜଣ ଆସି ତାର ଶଙ୍ଖା କାଢ଼ିଦେଲେ, କପାଳରୁ ସିନ୍ଦୁର ପୋଛିଦେଲେ। ଅର୍ଚ୍ଚନା ଯେମିତି ସ୍ଥାଣୁ ପାଲଟି ଯାଇଥିଲା, ନା କାନ୍ଦୁଥିଲା ନା ହସୁଥିଲା। ଖବର ଶୁଣି ବାପା ଭାଇ ଧାଇଁ ଆସିଥିଲେ ହେଁ ସେମାନଙ୍କୁ ଗେଟ୍ ପାଖରୁ ବିଦା କରିଦିଆଯାଇଥିଲା। ସୁଧାଂଶୁ ନୀରବରେ ସବୁ ଦେଖୁଥିଲେ ବି କିଛି କହିପାରୁନଥିଲେ। ଯନ୍ତ୍ର ମଣିଷଟିଏ ଭଳି କେବଳ କାମ କରିଚାଲିଥିଲେ। ଶୁଦ୍ଧିକ୍ରିୟା ସରିଲା। ଏବେ ସୁଧାଂଶୁକୁ ଏକା ଏକା ବିଜନେସ୍ ସମ୍ଭାଳିବାକୁ ପଡୁଥିଲା। ଶାଶୁଘରେ ଅର୍ଚ୍ଚନାର ସ୍ଥିତି ଓ ପରିସ୍ଥିତି ବିଷୟରେ ସେ ଭଲ ଭାବରେ ଅବଗତ ଥିଲେ। ନୈତିକ ଦାୟିତ୍ୱ, କର୍ତ୍ତବ୍ୟ ଓ ଆବଶ୍ୟକତା ପାଇଁ ତାଙ୍କୁ ସମୟ ସମୟରେ ଆଦିତ୍ୟଙ୍କ ଘରକୁ ଆସିବାକୁ ପଡୁଥିଲା। ଅର୍ଚ୍ଚନା ସହିତ ପୂର୍ବବତ୍ ମିଳାମିଶାକୁ ଶାଶୁ ଆଦୌ ବରଦାସ୍ତ କରିପାରୁନଥିଲେ। ଅର୍ଚ୍ଚନା ନିଜ ଆଡ଼ୁ ପ୍ରପୋଜାଲ ଦେଲା, ମୁଁ ମୋ ସ୍ୱାମୀଙ୍କ ବିଜନେସ୍ ଜଏନ୍ କରିବି। ଆଉ ଏତେ ବଡ଼ ବିଜନେସଟା ହାତଛଡ଼ା କରିବାକୁ ଚାହୁଁନଥିବା ଅଶୋକ ବାବୁ, ଯିଏକି ଅର୍ଚ୍ଚନାର ଶ୍ୱଶୁର ଥିଲେ, ଅର୍ଚ୍ଚନାକୁ ପରମିଶନ ଦେଲେ, କିନ୍ତୁ ଗୋଟେ ସର୍ତ୍ତରେ। ସୁଧାଂଶୁ ବାହାରର ପିଲା, ସଦ୍ୟ ବିଧବା ବୋହୂକୁ ମୁଁ ଏକା କାମ କରିବାକୁ ଛାଡ଼ିପାରିବିନି। ସୁତରାଂ ସାନ ପୁଅ ଆଲୋକ ତା ସାଙ୍ଗରେ ଯିବ ଆଉ ତାକୁ ସାହାଯ୍ୟ କରିବ। ଆଲୋକର ବ୍ୟବହାର ଅର୍ଚ୍ଚନା ପ୍ରତି ଭଲ ନଥିଲା, ତଥାପି ଅନିଚ୍ଛା ସତ୍ତ୍ୱେ ସେ ରାଜି ହେଲା। ଏବେ ଘରର ଦାୟିତ୍ୱ, ପିଲାମାନଙ୍କର ଦାୟିତ୍ୱ ସାଙ୍ଗକୁ ସ୍ୱାମୀଙ୍କର ଅଧୁରା କାମକୁ ପୂରା କରିବାର ଦାୟିତ୍ୱ। ଆଦିଙ୍କର ଅବର୍ତ୍ତମାନରେ ତାକୁ ପିଲାମାନଙ୍କ ପାଇଁ ବାପା ମା ଉଭୟ ହେବାକୁ ପଡୁଛି। ସେପଟେ ବିଜନେସ୍, ଆଉ ତା ଉପରେ ଆଲୋକର ପ୍ରତି କଥାରେ ଅନ୍ନେସେସରି ଇଣ୍ଟରଫେରେନ୍ସ। ବେଳେବେଳେ ପରିସ୍ଥିତି ଏମିତି ଅଣାୟତ୍ତ ହେଇଯାଏ ଯେ ଅର୍ଚ୍ଚନା ସୁଧାଂଶୁର ସାହାଯ୍ୟ ଲୋଡ଼ି ବସେ। ଏଇଭଳି ଦିନେ ଏକ ଦୁର୍ବଳ ମୁହୂର୍ତ୍ତରେ ଅର୍ଚ୍ଚନାକୁ ଅଫିସରେ ଏକାବାର ଦେଖି ଆଲୋକ ପରିସ୍ଥିତିର ପୁରା ଫାଇଦା ଉଠାଇବାର ପ୍ଲାନ୍ କରି ବସିଲା। ଅର୍ଚ୍ଚନା ପାଖକୁ ଆସିଲା। ଆଲୋକର ମନୋଭାବ ବୁଝିବାକୁ ବେଶୀ ସମୟ ଲାଗିନଥିଲା ଅର୍ଚ୍ଚନାକୁ, କିନ୍ତୁ କ'ଣ କରିବ ସେ? ଏକା ଏକା ସୁଧାଂଶୁକୁ ଫୋନ୍ ଲଗେଇଲା। ଆଲୋକ ତୁରନ୍ତ ଅର୍ଚ୍ଚନା ହାତରୁ ଫୋନ୍ ଛାଡ଼ି ଫିଙ୍ଗିଦେଲା ଆଉ କିଛି କହିବା ପୂର୍ବରୁ ସେପଟେ ସୁଧାଂଶୁ ଫୋନ୍ ଅନ୍ କରନ୍ତେ କେବଳ ଅର୍ଚ୍ଚନାର ଚିତ୍କାର ଶୁଣିବାକୁ ମିଳିଥିଲା। ତୁରନ୍ତ ଦୌଡ଼ି ଆସିଲା ବେଳକୁ ଆଲୋକର ଅର୍ଚ୍ଚନା ପ୍ରତି ପାଶବିକ ଆକ୍ରମଣ ଦେଖି ସେ ତୁରନ୍ତ ଆଲୋକକୁ କାବୁ କରିନେଇଥିଲେ। ଦୁହିଁଙ୍କ ଭିତରେ ଖୁବ୍ ଧସ୍ତାଧସ୍ତି ହେଲା। ଅର୍ଚ୍ଚନା ଅଫିସରୁ ଫୋନ୍ କଲା ପୋଲିସ ଷ୍ଟେସନ। ପୋଲିସ ଉଭୟଙ୍କୁ ଆରେଷ୍ଟ କଲା। କଥା ଶାଶୁ ଶ୍ୱଶୁରଙ୍କ କାନକୁ ଗଲା। ଶ୍ୱଶୁରଙ୍କର ଅର୍ଚ୍ଚନା ପ୍ରତି ଆରୋପ ଥିଲା ଯେ ପରିବାରର ପ୍ରତିଷ୍ଠା ଉପରେ ସେ କୁଠାରଘାତ କରିଛି। ଶାଶୁଙ୍କୁ ଯେମିତି ମୌକା ମିଳିଗଲା ତା ଚରିତ୍ରରେ କଳଙ୍କ ଲଗାଇବା ପାଇଁ। ଆଉ ଆରମ୍ଭରୁ ତ ସେ ସୁଧାଂଶୁ ଉପରେ ଅଶାନ୍ତି ଥିଲେ।
ଆଦିତ୍ୟଙ୍କ ପାଇଁ କିଛି କହିପାରୁନଥିଲେ। ଆଉ ଏବେ ପୁରା ଦମରେ ଲାଗି ପଡ଼ିଲେ ଅର୍ଚ୍ଚନା ସହିତ ସୁଧାଂଶୁକୁ ଯୋଡ଼ି ତାର ଚରିତ୍ର ସଂହାର କରିବାକୁ। ଅଶୋକ ବାବୁ ମଧ୍ୟ ପତ୍ନୀକୁ ସମର୍ଥନ ଦେଇ କେସ୍କୁ ଏକ ନୂଆ ମୋଡ଼ ଦେବା ପାଇଁ ଲାଗି ପଡ଼ିଲେ ପୁରା ଦମରେ। ଥାନାବାବୁଙ୍କୁ ମୋଟା ଅଙ୍କ ଦେଇ, ହାତଗୁଞ୍ଜା ଦେଇ କେସ୍ର ମୋଡ଼ ସମ୍ପୂର୍ଣ୍ଣ ବଦଳାଇ ଦେଲେ ସେ। ଅର୍ଚ୍ଚନାର ଏଫଆଇଆର୍ ଜାଗାରେ ଆକ୍ୟୁଜ୍ଡ ଆଲୋକର ଏଫଆଇଆର୍କୁ କନସିଡରକୁ ନିଆଗଲା। ଆଲୋକର ଏଫଆଇଆର୍ ସୁଧାଂଶୁ ଓ ଅର୍ଚ୍ଚନାଙ୍କ ଅନୈତିକ ସମ୍ପର୍କ ଓ ଆଦିତ୍ୟଙ୍କ ହାତରୁ ବିଜନେସକୁ ହାତେଇବା ପାଇଁ ତାଙ୍କୁ ରାସ୍ତାରୁ ହଟାଇବା ଭଳି ସଙ୍ଗୀନ ଆରୋପ ଅର୍ଚ୍ଚନାର କେସ୍କୁ ଯେମିତି ଦୁର୍ବଳ କରିଦେଇଥିଲା। ଆଦିତ୍ୟ ଯିଏକି ତାର ପ୍ରତ୍ୟେକଟି ନିଶ୍ୱାସରେ ଉଚ୍ଚାରିତ ହେଉଥିଲେ, ଆଜି ତାଙ୍କରି ପରିବାର ଅର୍ଚ୍ଚନାକୁ ତାଙ୍କର ହତ୍ୟାକାରିଣୀ କରି ସଜେଇ ଦେଇଛି। ଖାଲି ସେତିକି ନୁହେଁ, ଯେଉଁ ଶୁଭେନ୍ଦୁ ତାଙ୍କର ବାଲ୍ୟବନ୍ଧୁ, ସହପାଠୀ ଆଉ ତାଙ୍କର ଅବର୍ତ୍ତମାନରେ କମ୍ପାନୀକୁ ଆଦିତ୍ୟଙ୍କ ପରିବାର ଉଭୟ ପ୍ରତି ସମର୍ପଣ ମନୋଭାବ ନେଇ କାର୍ଯ୍ୟ କରୁଥିଲେ, ତାଙ୍କର ନିଷ୍ଠା, ସାଧୁତା ଓ ସଚ୍ଚୋଟ ପଣିଆ ପଛରେ ପ୍ରଶ୍ନବାଚୀ ଚିହ୍ନ ଲଗେଇ ଦେଇଥିଲା। ଅସଲ ଉଦ୍ଦେଶ୍ୟ ଥିଲା ଆଦିତ୍ୟ ନିଜ ପରିଶ୍ରମରେ ଠିଆ କରିଥିବା କୋଟି କୋଟି ଟଙ୍କାର କମ୍ପାନୀକୁ ହାତେଇବା, ନିଜ କବ୍ଜାକୁ ନେବା। ଅର୍ଚ୍ଚନାକୁ ଏବେ ବି ଶାଶୁ ଶ୍ୱଶୁର ହୃଦୟର ସହିତ ବୋହୂ ବୋଲି ସ୍ୱୀକାର କରିନଥିଲେ। ଅତଏବ ତାକୁ ରାସ୍ତାରୁ ହଟାଇବା ପାଇଁ ଯେମିତି ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କୁ ମିଳିଯାଇଥିଲା। କମ୍ପାନୀର ମ୍ୟାନେଜର, ରିସେପସନିଷ୍ଟ ସମସ୍ତଙ୍କର ମୁହଁ ବନ୍ଦ କରିଦେଇଥିଲେ ସେ। ଆଡଭୋକେଟ୍ ଅଶୋକ ରାୟ, ଏମିତିକି ଅର୍ଚ୍ଚନା ଓ ଶୁଭେନ୍ଦୁ ନିଜ ନିଜ ପାଇଁ ନିଯୁକ୍ତି କରିଥିବା ଓକିଲମାନଙ୍କୁ ବି କିଣି ନେଇଥିଲେ ସେ। କେସ୍ ଚାଲିଲା ଓ କାଠଗଡ଼ାରେ ଖୁନି ଆସାମୀ ସଜାଇ ଠିଆ କରାଇ ଦିଆଗଲା ଘରର କୁଳବଧୂକୁ। ନିହାତି ଅଯୌକ୍ତିକ ଅମୂଳକ ପ୍ରଶ୍ନବାଣରେ ଘାଇଲା କରିଦିଆଗଲା। ଅଶୋକ ବାବୁ ଗୁଡ଼ିଏ ମିଥ୍ୟା ଦଲିଲ ମାନ୍ୟବର ବିଚାରପତିଙ୍କ ସମକ୍ଷରେ ପ୍ରସ୍ତୁତ କଲେ, ଯାହା ଅର୍ଚ୍ଚନା ଓ ଶୁଭେନ୍ଦୁଙ୍କୁ ଆଦିତ୍ୟଙ୍କ ହତ୍ୟାକାରୀ ରୂପେ ପ୍ରମାଣ କରିବା ପାଇଁ ଯଥେଷ୍ଟ ଥିଲା। ଶେଷରେ ଅନ୍ତିମ ରାୟ ଶୁଣାଗଲା। ସମସ୍ତ ସାକ୍ଷୀ ପ୍ରମାଣକୁ ତର୍ଜମା କରି ଜଜ୍ ସାହେବ ଅନ୍ତିମ ରାୟ ଶୁଣାଇଲେ। ଆରୋପୀ ଶ୍ରୀମତୀ ଅର୍ଚ୍ଚନା ରାୟ ଓ ତାଙ୍କର ବନ୍ଧୁ ଶ୍ରୀ ଶୁଭେନ୍ଦୁ ଦାସଙ୍କୁ ଆଦିତ୍ୟ ରାୟଙ୍କ ହତ୍ୟା ଅପରାଧରେ ମାନ୍ୟବର ଅଦାଲତ ଆଜୀବନ କାରାବାସ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଅର୍ଚ୍ଚନା ଜାଣିସାରିଥିଲା ବହୁତ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇସାରିଛି ସେ, କିନ୍ତୁ ତା ଚିନ୍ତାର କାରଣ ତାର ଦୁଇଟି କୁନି କୁନି କୋମଳମତୀ ଶିଶୁ ଥିଲେ ଓ ଶୁଭେନ୍ଦୁ ଯିଏକି ବନ୍ଧୁତାର ଚରମ ନିଦର୍ଶନ ସ୍ୱରୂପ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବାକୁ ଯାଉଥିଲେ। ଗୋଟିଏ ଅପମୃତ୍ୟୁକୁ କିପରି ହତ୍ୟାର ରୂପ ଦିଆଯାଇ ଦୁଇଟି ସରଳ ନିରୀହ ନିର୍ଦ୍ଦୋଷ ଜୀବନକୁ ସ୍ୱାର୍ଥର ଯଜ୍ଞବେଦୀରେ ପୂର୍ଣ୍ଣାହୁତି ଦେଇ ଦିଆଗଲା। 14 ବର୍ଷର ଜେଲ୍ ଜୀବନ, 14 ବର୍ଷର ବନବାସ, ଜେଲ୍ର ଅନ୍ଧାର କୋଠରୀ ଏବେ ତାର ନୂଆ ଠିକଣା। ଏମିତି ହତଭାଗିନୀ ଥିଲା ସେ, ଜେଲ୍କୁ ଯିବା ପୂର୍ବରୁ ଛୁଆ ଦିଟାଙ୍କୁ ବି ଟିକେ ତାକୁ ଦେଖିବାକୁ ଦିଆଗଲା ନାହିଁ। ଅର୍ଚ୍ଚନାକୁ ସଶ୍ରମ କାରାଦଣ୍ଡ ମିଳିଥିଲା। ଅତଏବ ସେ ତୁଳସୀ ଦୁଇ ପତ୍ରରୁ ବାସିବା ପରେ ସେଠି ମଧ୍ୟ ନୀରବରେ ନିଜର କର୍ତ୍ତବ୍ୟ ନିଷ୍ଠାର ସହ ପାଳନ କରୁଥିଲା। ନିଜର ଉତ୍ତମ ଚରିତ୍ର, ଅମାୟିକ ସ୍ୱଭାବ, କର୍ମକୁଶଳତା ଆଦି କଏଦୀମାନଙ୍କୁ ନୁହେଁ ଅପିତୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ବି ଭାବିବା ପାଇଁ ବାଧ୍ୟ କରୁଥିଲା ଯେ ସେ କ'ଣ ପ୍ରକୃତରେ ଜଣେ ଖୁନି ଆସାମୀ। ଏ ଭିତରେ 11 ବର୍ଷ ବିତିଗଲାଣି। ଅନେକ ଥର ସେ ପ୍ରାର୍ଥନା କରିଛି ତାର ପିଲାମାନଙ୍କୁ ଟିକେ ଭେଟିବା ପାଇଁ, କିନ୍ତୁ ତାକୁ ନିରାଶା ହିଁ ମିଳିଛି। ନିଜର ନିଷ୍ଠାପରତା, ସାଧୁତା ଓ ସଚ୍ଚୋଟତା ପାଇଁ ତାକୁ ତାର ପ୍ରକୃତ ଅବଧି 2 ବର୍ଷ ପୂର୍ବରୁ ହିଁ ଜେଲରୁ ମୁକ୍ତି ଦିଆଯାଇଛି। ଅର୍ଚ୍ଚନା ଯିବ ତ ଏବେ ଯିବ କୁଆଡ଼େ? ତାର ଶାଶୁଘରକୁ, ଯେଉଁ ପରିବାର ତାକୁ ନିଜ ସ୍ୱାମୀଙ୍କର ଖୁନି ଆସାମୀ ସଜାଇ ଦୁନିଆ ଦାଣ୍ଡରେ ଠିଆ କରିଛି, ଲଜ୍ଜିତ ଅପମାନିତ କରିଛି, ଦଣ୍ଡିତ କରିଛି। ଉତ୍ତର ନାହିଁ ମିଳୁଥିଲା, କିନ୍ତୁ ତା ଭିତର ମାତୃହୃଦୟ ସବୁ ଅପମାନକୁ ଗରଳ ଭଳି ପିଇଯାଇ ତାକୁ ତାର ପିଲା ଦୁହିଁଙ୍କ ପାଖକୁ ଟାଣି ନେଉଥିଲା। ଅର୍ଚ୍ଚନା ପାଦ ଆଗକୁ ବଢ଼ାଇଲା। ରାୟ ମ୍ୟାନସନ୍ ଆଗରେ ତାର ଅଟୋରିକ୍ସା ଅଟକିଲା। ତାକୁ ଯେ ଆଜି ଜେଲରୁ ମୁକ୍ତି ଦିଆଯାଇଛି, ଏ ଖବର ରାୟ ଫ୍ୟାମିଲିକୁ ଜଣାଇ ଦିଆଯାଇଥିଲା। ତେଣୁ ପ୍ରି ପ୍ଲାନିଂ ସରିଥିଲା। ସିକ୍ୟୁରିଟି ତାକୁ ଗେଟ୍ ଭିତରକୁ ପଶିବାକୁ ଦେଲାନି।
ପରମିସନ୍ ନାହିଁ ବୋଲି କହି ଅର୍ଚ୍ଚନାକୁ ସେଇଠି ଅଟକାଇ ନେଲା। ଅର୍ଚ୍ଚନା ସେଇଠି ଥାଇ ତାର ପିଲାମାନଙ୍କୁ ଭେଟିବାକୁ ଅନୁରୋଧ କଲା ଆଉ ତାର ଅନୁରୋଧ ରକ୍ଷା ବି କରାଗଲା। କିନ୍ତୁ ଯେଉଁ ଘଟଣାକୁ ରୂପ ଦିଆଗଲା ତାକୁ ଅର୍ଚ୍ଚନା କାହିଁକି, ବୋଧହୁଏ କୌଣସି ମାର ଧୈର୍ଯ୍ୟର ମଜବୁତ ପ୍ରାଚୀରକୁ ଭାଙ୍ଗିବା ପାଇଁ ଯଥେଷ୍ଟ ଥିଲା। ପିଲା ଦୁହେଁ ଆସିଲେ, ସାଥିରେ ଜେଜେମା ବି ଆସିଥିଲେ। 7-8 ବର୍ଷର ହେଇଥିଲେ ଦୁହେଁ ଅର୍ଚ୍ଚନାଙ୍କୁ ଛାଡ଼ି ଯେତେବେଳେ ଜେଲ୍ ଯାଏ, ଅର୍ଚ୍ଚନା ସେମାନଙ୍କୁ ଛାଡ଼ି ଯେତେବେଳେ ଜେଲ୍ ଯାଇଥିଲା। ଆଦିତ୍ୟଙ୍କ ଛବି ଯେମିତି ଝଲସୁଥିଲା ଦୁହିଁଙ୍କ ଚେହେରାରେ। ଛୁଆ ଦୁହିଁଙ୍କୁ କୋଳେଇ ନେବା ପାଇଁ ମାତୃହୃଦୟ ତାର ଛଟପଟ ହେଉଥାଏ। କିନ୍ତୁ ମୁହୂର୍ତ୍ତକ ଭିତରେ ତାର ସବୁ ଆଶା ଯେମିତି ଚୁରମାର ହେଇଗଲା। ବଡ଼ ପୁଅ ରୋହିତର ପ୍ରଶ୍ନ ତାକୁ ବ୍ୟଥିତ ଓ ବିଚଳିତ କରିଦେଇଥିଲା। ପ୍ରଶ୍ନ କିଛି ଏମିତି ଥିଲା, ତମେ ତାହେଲେ ଅର୍ଚ୍ଚନା ଦେବୀ, ମୋ ବାପା ସ୍ୱର୍ଗତ ଆଦିତ୍ୟ ରାୟଙ୍କର ହତ୍ୟାକାରିଣୀ? କଣ ଜେଲରୁ ସଜା କାଟିବା ପରେ ପୁଣି ଗୋଟେ ନୂଆ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାକୁ ଆସିଛ? ତୁମ ସହ ଆମର କୌଣସି ସମ୍ପର୍କ ନାହିଁ। You are my father's murderer. Get lost out of here. ବାସ୍ ଏତିକି, ଆଉ ତାପରେ ତା ସାମ୍ନାରେ ଗେଟ୍ ବନ୍ଦ କରି ଦିଆଯାଇଥିଲା। ଦୁନିଆଟା ଏ ଭିତରେ ବହୁତ ବଦଳି ଯାଇଛି। କୁନି ଛୁଆ ଦିଟା ତାର ବଡ଼ ହେଇଯାଇଛନ୍ତି, ଉଡ଼ିବା ଶିଖିଲେଣି। ଆଉ ମା ପ୍ରତି ତାଙ୍କ ମନରେ ଘୃଣାର ଯେଉଁ ବୀଜାରୋପଣ କରାଯାଇଥିଲା, ଆଜି ତାହା ଏକ ବିଶାଳ ବୃକ୍ଷରେ ପରିଣତ ହେଇଛି। ପିଲାମାନଙ୍କ ପାଇଁ ସେ ଆଉ ତାଙ୍କର ମା ନୁହେଁ, ବରଂ ଗୋଟେ ହତ୍ୟାକାରିଣୀ। ମୁଣ୍ଡ ଉପରେ ତାର ପାହାଡ଼ ଛିଡ଼ି ପଡ଼ୁଥିଲା ଯେମିତି। କିନ୍ତୁ ସେ ହାରିଯିବନି। ରାୟ ପରିବାର ତାକୁ ଯେଉଁ ଚୁନୌତି ଦେଇଛି ତାକୁ ସେ ସ୍ୱୀକାର କରିବ ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବ ଆଉ ନିଜ ପିଲାମାନଙ୍କୁ ହାସିଲ କରିକି ରହିବ। ବାସ୍, ଆଗକୁ ପାଦ ବଢ଼ାଇଲା ଅର୍ଚ୍ଚନା। ଆଜି ତାର ଶିକ୍ଷା ହିଁ ତାର ଏକମାତ୍ର ସାଥୀ ଥିଲା। ଜେଲରେ ଥିବା ସମୟରେ ଯେଉଁ ଶ୍ରମଦାନ କରିଥିଲା, ତାର ପାରିଶ୍ରମିକ ବାବଦକୁ ଯତ୍କିଞ୍ଚିତ ଟଙ୍କାରେ ନିଜ ପାଇଁ ଭଡ଼ା ଘରଟିଏ ଯୋଗାଡ଼ିଲା। ନିଜ ଘର ସାମ୍ନାରେ ବୋର୍ଡଟିଏ ଲଗେଇଲା, Advocate Archana, fight for social justice, ସତ୍ଯମେବ ଜୟତେ। ଧୀର ପାଣି ପଥର କାଟେ। ଆସ୍ତେ ଆସ୍ତେ ସେ ସମାଜରେ ପରିଚିତ ହେଲା, ଆଦୃତ ହେଲା। ସ୍ଥିର କଲା ସେଇମାନଙ୍କ ପାଇଁ ଲଢ଼େଇ କରିବ ଆଉ ସେଇମାନଙ୍କୁ ନ୍ୟାୟ ଦେବ ଯେଉଁମାନେ ତା ଭଳି ନିର୍ଦ୍ଦୋଷ ଆଉ ସମାଜରେ ବଡ଼ପଣ୍ଡା ବୋଲାଉଥିବା ପାପୀମାନଙ୍କ ଅତ୍ୟାଚାରର ଶିକାର ହୋଇଛନ୍ତି। ଏ ଭିତରେ ଅନେକ କେସ୍ ସେ ଲଢ଼ିଛି ଆଉ ଅନେକ ପୀଡ଼ିତଙ୍କୁ ନ୍ୟାୟ ବି ପ୍ରଦାନ କରିଛି। ଅର୍ଚ୍ଚନା ଅଣ୍ଟା ଭିଡ଼ିଲା। ସ୍ୱାତୀକୁ ନ୍ୟାୟ ଦେବାକୁ ପଡ଼ିବ, ପ୍ରକୃତ ତଥ୍ୟ ଖୋଜି ବାହାର କରିବାକୁ ପଡ଼ିବ। ଯେଉଁ କାହାଣୀ ତାର ଜୀବନକୁ ଅନ୍ଧାରର କୋଠରୀ ଭିତରକୁ ଠେଲି ଦେଇଥିଲା, ସେ କାହାଣୀକୁ ସେ ଦୋହରାଇବାକୁ ଦବନି। କାହାଣୀର ଖଳନାୟକ ଆଉ କେହି ନୁହେଁ, ତାର ନିଜର ବଡ଼ ପୁଅ ରୋହିତ। ରୋହିତ ପାଇଁ ସେ ଗୋଟେ କ୍ରିମିନାଲ, ତାର ମା ନୁହେଁ। କିନ୍ତୁ ସଂସ୍କାର, ପରମ୍ପରା, ଆଭିଜାତ୍ୟର ଡିଣ୍ଡିମ ପିଟୁଥିବା ରାୟ ପରିବାରର ଏଇ ହେଉଛି ଅସଲ ରୂପ, ଅସଲ ପରିଚୟ। ପିତାଙ୍କର ଅବର୍ତ୍ତମାନରେ, ମାର ପ୍ରାୟୋଜିତ ଜେଲ୍ ଜୀବନରେ ରାୟ ପରିବାରର ମୁଖିଆ ନିଜର ଉତ୍ତର ପିଢ଼ିକୁ ଏଇ ସଂସ୍କାର ଦେଇଛନ୍ତି, ଏଇଭଳି ଲାଳନ ପାଳନ କରିଛନ୍ତି। ଅର୍ଚ୍ଚନା ଦୀର୍ଘଶ୍ୱାସ ଛାଡ଼ିଲା। ପରଦିନ କୋର୍ଟରେ ସ୍ୱାତୀର ପ୍ରାଇମା ଫେସି ଅଛି। ସବୁ ଲିଗାଲ ଡକ୍ୟୁମେଣ୍ଟସ୍ ଆଣ୍ଡ ଏଭିଡେନ୍ସକୁ ରେଡି କଲା ସେ। ଆକ୍ୟୁଜ୍ଡ ରୋହିତ ରାୟକୁ କୋର୍ଟରୁ ସମନ ଜାରି ହେଇଛି। ହେଲେ ରାୟ ଫ୍ୟାମିଲି ଏ କେସ୍କୁ ଖୁବ୍ ହାଲକା ଭାବରେ ନେଇଛନ୍ତି। ସ୍ୱାତୀ ପାଇଁ ଅର୍ଚ୍ଚନା ଯେମିତି ତାର ଇମ୍ୟୁନିଟି ବୁଷ୍ଟର ପାଲଟି ଯାଇଛି। ବୁଡ଼ି ଯାଉଥିବା ତାର ଡଙ୍ଗାକୁ ଯେମିତି କିନାରା ମିଳିଯାଇଛି। ଠିକ୍ ଦିନ 10ଟା ସୁଦ୍ଧା କୋର୍ଟ ଭିତରେ ଅର୍ଚ୍ଚନା ତାର ସହଯୋଗୀ ଲୟରମାନଙ୍କ ସହ ଡିସ୍କସନ୍ କରି ସବୁ ଫର୍ମାଲିଟି ପୂରା କରିଦେଇଛି। ଯେମିତିକି ମୁଁ ପ୍ରଥମରୁ କହିଛି, ରାୟ ପରିବାର ସ୍ୱାତୀର କେସ୍କୁ ଖୁବ୍ ହାଲକା ଭାବରେ ନେଇଥିଲେ, କାରଣ ରାୟକୁ, ସ୍ୱାତୀକୁ ସେ ବହୁତ କମଜୋର ଭାବୁଥିଲେ, ନିଆଶ୍ରିକ ଭାବୁଥିଲେ। ତ ରୋହିତର କେସ୍କୁ ରାୟବାବୁ ନିଜେ ହ୍ୟାଣ୍ଡେଲ ନକରି ତାଙ୍କର ଜଣେ ଜୁନିୟରକୁ ଆପଏଣ୍ଟ କରିଥିଲେ। କୋର୍ଟର କାର୍ଯ୍ୟ ଠିକ୍ ସମୟରେ ଆରମ୍ଭ ହେଲା। କୋର୍ଟରେ ନାତିକୁ ସପୋର୍ଟ କରିବା ପାଇଁ ରାୟବାବୁ ସପତ୍ନୀ ଆସିଥିଲେ ଆଉ ଅଡ଼ିଏନ୍ସ ଗ୍ୟାଲେରୀରେ ବସି ଅପେକ୍ଷା କରୁଥିଲେ ସ୍ୱାତି ତରଫରୁ କିଏ କେସ୍ ହ୍ୟାଣ୍ଡେଲ୍ କରୁଛି। ସ୍ୱାତିର ଲୟର ଆଡଭୋକେଟ୍ ଅର୍ଚ୍ଚନା ରାୟ ନିଜର ଓକିଲାତି ନାମ ଜଜ୍ ସାହେବଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରିଥିଲେ, ଯାହା ରାୟ ଦମ୍ପତିକୁ ଖାଲି ଆଶ୍ଚର୍ଯ୍ୟ କରିନଥିଲା, ବରଂ ଅବାକ କରିଦେଇଥିଲା। ଆରୋପି ସ୍ୱାତି ମହାପାତ୍ରଙ୍କୁ କାଠଗଡ଼ାକୁ ଡକାଗଲା। ଜଜ୍ ସାହେବଙ୍କ ଅନୁମତିରେ ଉଭୟ ପକ୍ଷର ଓକିଲ ଦଲିଲ ପେଶ କରିବା ଆରମ୍ଭ କଲେ। ଆରୋପ ପ୍ରତ୍ୟାରୋପ ଚାଲିଲା। ନିଜର ମହକିଲମାନଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ରୋହିତର ଓକିଲ ଯତ୍ପରୋନାସ୍ତି ଚେଷ୍ଟା କରିଥିଲେ ହେଁ ଅର୍ଚ୍ଚନାର ବଳିଷ୍ଠ ତଥ୍ୟଭିତ୍ତିକ ଯୁକ୍ତି ତାଙ୍କୁ ବରାବର ପ୍ରତିହତ କରୁଥିଲା। ପ୍ରଥମ ଦିନର ଶୁଣାଣିରେ ଅର୍ଚ୍ଚନା ଏମିତି କିଛି ତର୍କ ବାଢ଼ିଥିଲା, ଯାହା ରାୟ ପରିବାରର ବୁନିୟାଦକୁ ଦୋହଲାଇବା ପାଇଁ ଯଥେଷ୍ଟ ଥିଲା। ରାୟବାବୁଙ୍କର ଆତ୍ମାଭିମାନ, ଅହଙ୍କାର ଉପରେ ଚୋଟ ପରେ ଚୋଟ ମାରି ଚାଲିଥିଲା ଅର୍ଚ୍ଚନା। ଅର୍ଚ୍ଚନା ରୋହିତକୁ ମାରାଥନ ଜେରା, ଗୋଟିକ ପରେ ଗୋଟିଏ, ଗୋଟିଏ ସାକ୍ଷୀ, ଗୋଟିକ ପରେ ଗୋଟିଏ ପ୍ରମାଣ ଯେମିତି ରାୟ ପରିବାରର ଇଜ୍ଜତ ଓ ଝୁଟି ଶାନକୁ ଚୁରମାର କରିଦେଉଥିଲା। ଅତଏବ କେସ୍ ହାରିବା ତୟ ଥିଲା ଯେମିତି ରାୟ ପରିବାରର। ରାୟବାବୁ ତଥାପି ହାର ମାନି ନଥିଲେ। ଅର୍ଚ୍ଚନାକୁ ଇମୋସନାଲ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲେ। ତାକୁ ପୁଣି ସମ୍ମାନର ସହ ନିଜ ପରିବାରକୁ ଫେରାଇ ନେବା ପାଇଁ ତଥା ତାର ପିଲାମାନଙ୍କୁ ତାକୁ ଫେରାଇ ଦେବାର ସମସ୍ତ ପ୍ରତିଶ୍ରୁତି ଦେଇ ବସିଲେ। ଖାଲି ସେତିକି ନୁହେଁ, ତା ହୃଦୟରେ ତାର ସନ୍ତାନମାନଙ୍କ ପ୍ରତି ସୁପ୍ତ ମାତୃତ୍ୱକୁ ଉଜାଗର କରିବାର ଖୁବ୍ ଚେଷ୍ଟା କଲେ ସେ। ସବୁ ବିଫଳ ହେଲା। ଅର୍ଚ୍ଚନା ତାଙ୍କର କୌଣସି ଚାଲକୁ ସଫଳ ହେବାକୁ ଦେଇନଥିଲା, ବରଂ ସ୍ୱାତିକୁ ନିର୍ଦ୍ଦୋଷ ପ୍ରମାଣିତ କରି ଜେଲରୁ ମୁକୁଳାଇବା ସହିତ ନିଜର ପୁଅ ରୋହିତକୁ ନିଜର ସ୍ତ୍ରୀ ଉପରେ ଶାରୀରିକ ମାନସିକ ଅତ୍ୟାଚାର ତଥା ପ୍ରଭାତର ମୃତ୍ୟୁ ଷଡ଼ଯନ୍ତ୍ରରେ ପ୍ରଥମ ଅଭିଯୁକ୍ତ ରୂପେ ପ୍ରମାଣିତ କରିଥିଲା ସେ। ମାନ୍ୟବର ଅଦାଲତ ତାଙ୍କର ରାୟ ଶୁଣାଇଥିଲେ। ରୋହିତକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମିଳିଥିଲା। ଆଉ ପ୍ରତ୍ୟେକ ଆସାମୀକୁ ସଜା ଦିଆଯିବା ପୂର୍ବରୁ ତାର ଶେଷ ଇଚ୍ଛା ପଚରା ଯାଇଥାଏ। ରୋହିତକୁ ମଧ୍ୟ ତାର ଶେଷ ଇଚ୍ଛା ପଚରାଗଲା। କେସ୍ ଚାଲିଥିବା ଏଇ କେତେ ଦିନ ଭିତରେ ରୋହିତ ଅର୍ଚ୍ଚନାର ବ୍ୟକ୍ତିତ୍ୱ, ତାର ନାରୀତ୍ୱ ଓ ମାତୃତ୍ୱର ଯେଉଁ ପରିଚୟ ପାଇଥିଲା, ତାହା ତାର ଅଭିମାନ, ଆତ୍ମଗର୍ବ ଓ ଅହଙ୍କାରକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥିଲା। ତାର ମା ଯେ ଜଣେ ଖୁନି ଆସାମୀ ନୁହେଁ, ବରଂ ଜଣେ ମମତାମୟୀ ମା, ଜଣେ ସମ୍ବେଦନଶୀଳା ଉତ୍ସର୍ଗୀକୃତ ସମାଜସେବୀ, ଜଣେ ପତ୍ନୀପ୍ରାଣ ପତିବ୍ରତା ପତ୍ନୀ ତଥା ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରିଣୀ ଥିଲେ, ଯେ କି ମିଥ୍ୟା ଆଭିଜାତ୍ୟ, ଅହଙ୍କାର ଓ ଆତ୍ମାଭିମାନର ଶିକାର ହୋଇ ସାରା ଜୀବନ ନିଜର ପରିବାର ସନ୍ତାନ ସୁଖର ଅଧିକାରରୁ ବଞ୍ଚିତ ହୋଇଥିଲେ। ତଥାପି ଟିକିଏ ବି ଭାଙ୍ଗି ନ ପଡ଼ି ଅନ୍ୟାୟର କଡ଼ା ମୁକାବିଲା କରି ନିଜକୁ ସମାଜରେ ଖାଲି ନୁହେଁ ଖାଲି ପ୍ରତିଷ୍ଠିତ କରିନାହାନ୍ତି, ବରଂ ନିଜର ଚରିତ୍ରରେ ଲାଗିଥିବା କଳଙ୍କକୁ ନ୍ୟାୟର ଗଙ୍ଗାଜଳରେ ଧୋଇ ପବିତ୍ର କରିପାରିଛନ୍ତି। ରୋହିତ ବିନା ଦ୍ୱିଧାରେ ସ୍ୱାତି ପ୍ରତି କରିଥିବା ଅନ୍ୟାୟ, ନିଜର ସହପାଠୀ ପ୍ରଭାତର ମୃତ୍ୟୁରେ ନିଜକୁ ନିଜେ ଦୋଷୀ ସାବ୍ୟସ୍ତ କରି ମାନ୍ୟବର ଅଦାଲତଙ୍କ ରାୟକୁ ମୁଣ୍ଡପାତି ସ୍ୱୀକାର କରିଥିଲା। ଏବେ ତାର ଗନ୍ତବ୍ୟସ୍ଥଳୀ ରାୟ ମ୍ୟାନସନ୍ ନୁହେଁ, ବରଂ ଚୌଦ୍ୱାର ଜେଲ୍ ଥିଲା। ମା କୋଳର ଉଷ୍ମତା ତ କେବେଠୁ ଭୁଲି ସାରିଥିଲା ରୋହିତ। ପୁଲିସ ଭ୍ୟାନ୍ରେ ବସିବା ପୂର୍ବରୁ ନିଜର ଦେବୀ ସ୍ୱରୂପା ଜନନୀଙ୍କର ଚରଣଯୁଗଳ ସ୍ପର୍ଶ କରି ତାଙ୍କ ପ୍ରତି କରିଥିବା ଅପରାଧ ପାଇଁ ନୀରବରେ କ୍ଷମା ପ୍ରାର୍ଥନା କରୁଥିଲା ସେ। ଦୀର୍ଘ ଦିନରୁ ଆଖି କୋଣରେ ଜମାଟ ବାନ୍ଧିଥିବା ଲୁହଗୁଡ଼ାକ ଯେମିତି ଆଜି ଅର୍ଚ୍ଚନାର ବୋଲ ମାନୁନଥିଲେ। ତା ଆଖି ଆଗରେ ତାର ନିଜର ସନ୍ତାନକୁ ଆଜି ସେ ନିଜେ ସେଇଠିକି ପଠେଇ ଦେଉଥିଲା, ଦିନେ ଯେଉଁ କାଳକୋଠରୀର ଅନ୍ଧକାର ଭିତରକୁ ତାକୁ ଠେଲି ଦିଆଯାଇଥିଲା। ଏଇଟା ବୋଧେ ତା ଜୀବନର ସବୁଠୁ ବଡ଼ ଆଉ କମ୍ପ୍ଲିକେଟେଡ୍ କେସ୍ ଥିଲା, ଯାହାକୁ କି ସେ ଜିତି କରି ବି ସାବ୍ୟସ୍ତ କରିଦେଇଥିଲା, ଦୁନିଆରେ ସତ୍ୟ ଓ ନ୍ୟାୟ ଆଜି ବି ବଞ୍ଚିଛି। କିନ୍ତୁ ତା ହୃଦୟର ଅନ୍ତରତମ ପ୍ରଦେଶରେ ଗୋଟିଏ ବିରାଟ ଝଡ଼ ସୃଷ୍ଟି ହୋଇଯାଇଥିଲା। ଆଡଭୋକେଟ୍ ଅର୍ଚ୍ଚନା ରାୟ ସିନା ଜିତି ଯାଇଛି, ହେଲେ ରୋହିତର ମା ବଡ଼ ଦୟନୀୟ ଭାବରେ ହାରିଯାଇଛି। ଏ କେସ୍ରେ ତାର ବିଜୟ ତା ମଥାରେ ଲାଗିଥିବା ତା ସ୍ୱାମୀଙ୍କ ହତ୍ୟାର କଳଙ୍କକୁ ଧୋଇ ସଫା କରିଦେଇଥିଲା ସିନା, ହେଲେ ସେ ବୁଝି ପାରୁଥିଲା ଯେ ମା ଅର୍ଚ୍ଚନାକୁ ସେ କି ଜବାବ ଦେବ। ହଠାତ୍ କାନ୍ଧରେ କାହାର ପାପୁଲିର ସ୍ପର୍ଶ ଅନୁଭବ କଲା ସେ। ପଛକୁ ଫେରି ଦେଖେ ସାନ ପୁଅ ଅମିତ ଆଉ ତାର ବନ୍ଧୁ ସୁଧାଂଶୁ। ମିଡ଼ିଆ ଭାଇମାନେ ଘେରି ଯାଉଥିଲେ ଅର୍ଚ୍ଚନାକୁ। ଏତେ ବଡ଼ କେସ୍କୁ ଜିତିବାର ବଧେଇ ଦେବା ସଙ୍ଗେ ସଙ୍ଗେ କେମିତି ଏତେ କମ୍ ଦିନ ଭିତରେ ଏତେ ବଡ଼ ଏତେ କମ୍ପ୍ଲିକେଟେଡ୍ କେସ୍କୁ ସେ ୱିନ୍ କରିପାରିଥିଲା, କ'ଣ ଷ୍ଟ୍ରାଟେଜି ଥିଲା ତାର, ଏସବୁ ଜାଣିବା ପାଇଁ ମିଡ଼ିଆ ଭାଇମାନଙ୍କର ଅନେକ ପ୍ରଶ୍ନ ଥିଲା ତାକୁ। କିନ୍ତୁ ସୁଧାଂଶୁ ଏତେ ସବୁ ପ୍ରଶ୍ନର ପଦେ ମାତ୍ର ଉତ୍ତର ରଖିଥିଲେ, ସତ୍ଯମେବଜୟତେ। ଅମିତ ଆଉ ସୁଧାଂଶୁ ତାର ଦୁଇ ହାତ ଧରି ଭିଡ଼ ଭିତରୁ ତାକୁ ବାଟ କଢ଼େଇ ବାହାରକୁ ନେଇଯାଉଥିଲେ।